100ରୁ ଅଧିକ ଡାକ୍ତର ପ୍ରସ୍ତୁତ ହୋଇ ରହିଛନ୍ତି କଟକ ବଡ଼ ମେଡିକାଲରେ। ବର୍ତ୍ତମାନ ସମୟର ଆଉ ଗୋଟିଏ ବଡ଼ ଖବର, ମୃତ୍ୟୁ ସଂଖ୍ୟା 100 ଛୁଇଁବାର ଆଶଙ୍କା କରାଯାଉଛି। ଯେହେତୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, ତେଣୁକରି ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ, ଇଏ ଦୁଃଖଦ ଆଶଙ୍କା ମଧ୍ୟ କରାଯାଉଛି। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଉଦ୍ଧାର କାର୍ଯ୍ୟ ଯେତିକି ଆଗଉଛି ସେତିକି ଛାତିଥରା ଚିତ୍ର ସାମ୍ନାକୁ ଆସୁଛି। 350ରୁ ଅଧିକ ଆହତ ହୋଇଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଯେ ଆଶଙ୍କା କରାଯାଉଥିଲା ତାହା ହୁଏତ 100 ଟପିପାରେ। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ବଢୁଛି ମୃତକଙ୍କ ସଂଖ୍ୟା। ଉଦ୍ଧାର କାର୍ଯ୍ୟ ଯେତିକି ତ୍ୱରାନ୍ୱିତ କରାଯାଉଛି ସେତିକି ଅଧିକ ସଂଖ୍ୟାରେ ମୃତଦେହ ଜବତ କରାଯାଉଛି। ଟ୍ରେନ୍ ତଳେ ମୃତଦେହଗୁଡ଼ିକ ଚାପି ହୋଇ ରହିଛି, ଏଣେ ତେଣେ ମଧ୍ୟ ଫିଙ୍ଗି ହୋଇ ପଡ଼ିଥିଲା ମୃତଦେହ। ଅନେକ ଚିତ୍ର ଏମିତି ସାମ୍ନାକୁ ଆସୁଛି ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ସକ୍ଷମ ନୁହେଁ, କିନ୍ତୁ ଏହାରି ଭିତରେ ମୃତ୍ୟୁ ସଂଖ୍ୟା 100 ଛୁଇଁବା ନେଇ ମଧ୍ୟ ଆଶଙ୍କା କରାଯାଉଛି। 350ରୁ ଅଧିକ ଆହତ ହୋଇଛନ୍ତି, ଅନେକ ଗୁରୁତର ଆହତ ଅଛନ୍ତି, ତେଣୁକରି ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଅନ୍ୟପଟେ ହସ୍ପିଟାଲ ଗୁଡ଼ିକୁ ବର୍ତ୍ତମାନ ସମୟରେ ଆଲର୍ଟରେ ରଖାଯାଇଛି, ଡାକ୍ତରମାନେ ପ୍ରସ୍ତୁତ ହୋଇ ରହିଛନ୍ତି, ବେଡ୍ ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି। କିନ୍ତୁ ଏହାରି ଭିତରେ ଉଦ୍ଧାର କାର୍ଯ୍ୟ ଯେତିକି ଆଗଉଛି, ରାତି ଯେତିକି ଗଡ଼ୁଛି, ସମୟ ଯେତିକି ବଢ଼ୁଛି, ସେତିକି ଦୁଃଖଦ ଖବର ସାମ୍ନାକୁ ଆସୁଛି, ସେତିକି ଗୋଟିଏ ପରେ ଗୋଟିଏ ଛାତିଥରା ଏବଂ ହୃଦୟ ବିଦାରକ ଘଟଣା ବା ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। କାରଣ ଗୋଟିଏ ପରେ ଗୋଟିଏ ମୃତଦେହକୁ ଜବତ କରାଯାଉଛି, କିନ୍ତୁ ଏହାର ଭିତରେ ମୃତ୍ୟୁ ସଂଖ୍ୟା 100 ଛୁଇଁବା ନେଇ ଆଶଙ୍କା ରହୁଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ଖବର ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଅଧିକ ସୂଚନା କୁହନ୍ତୁ।
ଗୋଟିଏ ବଡ଼ ଧରଣର ଦୁର୍ଘଟଣା ବା ଅଘଟଣ। ଗୋଟିଏ ପଟେ ଆପଣ ଦେଖୁଥିବେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ପାଖାପାଖି 100ରୁ ଅଧିକ ଆମ୍ବୁଲାନ୍ସ ଟିମ୍, ଅଗ୍ନିଶମର ଅଧିକାରୀ, ଓଡ୍ରାଫ, ଏନଡିଆରଏଫ ଟିମ୍ ପୁରା ମୁତୟନ ହେଇଛନ୍ତି ଏବଂ ରାତି ତମାମ ମଧ୍ୟ ଆଜି ଉଦ୍ଧାର ପ୍ରକ୍ରିୟା ଚାଲିବ। ତତ୍ପରତା ପ୍ରକାଶ ମଧ୍ୟ ସରକାରୀ ସ୍ତରରେ ଆଉ ତା ସହିତ ରେଳ ବିଭାଗ ପକ୍ଷରୁ ଆରମ୍ଭ ହୋଇସାରିଛି, ସବୁ କିଛି ଚାଲିଛି। ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ପାଖାପାଖି 100 ଛୁଇଁବା ନେଇ ଗୋଟେ ଆଶଙ୍କା କରାଯାଉଛି ମୃତ୍ୟୁ ସଂଖ୍ୟା ଏବଂ 350ରୁ ଅଧିକ ଆହତ ହେଇଛନ୍ତି। ଏବଂ ଆପଣ ଦେଖୁଥିବେ ବିଶେଷ କରି ସୋର, ତା ସହିତ ବାହାନଗା, ବାଲେଶ୍ୱର ବିଭିନ୍ନ ସରକାରୀ ବେସରକାରୀ ହସ୍ପିଟାଲରେ ବର୍ତ୍ତମାନ ଆହତଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯାହା ଗୋଟେ ସୂଚନା ଆସୁଛି ଯେ 100ରୁ ପାଖାପାଖି 100 ଛୁଇଁବା ନେଇ ମୃତ୍ୟୁ ସଂଖ୍ୟା ଗୋଟେ ଅନୁମାନ କରାଯାଉଛି, ଗୋଟେ ଆଶଙ୍କା କରାଯାଉଛି ସଂଖ୍ୟା ବଢିପାରେ, କାରଣ ଗୋଟେ ବଡ ଧରଣର ଅଘଟଣ ଦୁର୍ଘଟଣା ହେଇଛି, କେହି କେବେ ବି ଭାବିନଥିଲେ। ଏବଂ ଆଜି ହଉଛି ଶୁକ୍ରବାର, ଗୋଟେ ବ୍ଲାକ୍ ଫ୍ରାଇଡେ ଆମେ କହିପାରିବା। ଏସବୁ ଭିତରେ ପୁରା ଟିମ୍ ଆପଣ ଦେଖୁଥିବେ, ରାଜ୍ୟ ସରକାର ପୁରା ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ତମାମର ବଡ ବଡ ଅଧିକାରୀ, ଏସଆରସି, ମନ୍ତ୍ରୀ, ବିଭାଗୀୟ ସଚିବ, ସିଡିଏମଓ, କଲେକ୍ଟର, ତା ସହିତ ଏସପି ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିନି, ଯାହା ଗୋଟିଏ ସୂଚନା ଆସୁଛି। ଆହୁରି ଯେହେତୁ ମୁକେଶ ଆପଣ ଜାଣିଥିବେ ରାତିର ସ୍ଥିତି, ବର୍ତ୍ତମାନ ସେଠି ଲାଇଟର ବ୍ୟବସ୍ଥା ନାହିଁ, ଅନ୍ୟପଟେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଲାଇଟର ବ୍ୟବସ୍ଥା କରାଯାଇଛି। ଏବଂ ଭୟଙ୍କର ଦୁର୍ଘଟଣା, ଅନେକ ମଧ୍ୟ ଟ୍ରେନ ତଳେ ଏ ଯୋଉ ବଗି ତଳେ ଚାପି ହେଇକି ରହିଛନ୍ତି, ସେମାନଙ୍କୁ ଗୋଟିଏ ପରେ ଗୋଟିଏ ସେମାନଙ୍କୁ ମଧ୍ୟ।